ବସୁଛୁ, ଆମକୁ ରିକ୍ୱେଷ୍ଟ କରୁଛୁ, ଆପଣ ଆମକୁ ଭିତରକୁ ଡାକନ୍ତୁ।
ଆମର ବିଶ୍ୱାସ ଅଛି, ଆମ ସାର୍ ଆମକୁ ଡାକିବେ, ଆମ ଗୁହାରି ଶୁଣିବେ।
ନବୀନ ନିବାସ ସମ୍ମୁଖରେ ବସିଛନ୍ତି କୋଅର୍ଡିନେଟର ଯେଉଁ ରହିଛି ଏନ୍ଏସିର, ଯେଉଁମାନେ କୋଅର୍ଡିନେଟର ଜବ୍ କରନ୍ତି, କୋଅର୍ଡିନେଟର ଭାବେ କାର୍ଯ୍ୟ କରନ୍ତି, ସେମାନେ ଆଜି ନବୀନ ନିବାସ ସାମ୍ନାରେ ନିଜ ଧାରଣା ଦେଇଛନ୍ତି। କାହିଁକିନା ଅନେକ ଦିନ ହେବ ନିଜ ଦାବି ଜଣାଉଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ଶୁଣି ନାହାନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଏବଂ କ'ଣ କ'ଣ ଦାବି ନେଇକି ଆସିଛନ୍ତି?
ମ୍ୟାଡ଼ାମ୍ ନମସ୍କାର, ମୁଁ ଆସ୍କା ଏନ୍ଏସିରୁ ଆସିଛି, ହେଲା କି। ତ ଆମର କ'ଣ ହେଇଛି ନା, ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଲେଣି, କିନ୍ତୁ ଦେଇନଥିଲେ ଆମେ ବାଧ୍ୟ ହେଇକିରି ଗଲୁରୁ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଲେ, ହେଲା। କାମ କଲୁଣୁ ବର୍ଷେ ଉପରେ, କାମ କଲୁଣୁ ବର୍ଷେ ଉପରେ। ତ ଆମେ ଯେତେବେଳେ ଗଲୁ କି ଏନ୍ଏସି ଅଫିସକୁ, ତ ସାର୍ ଆଉ ଆମେ ଏତେ ମାସ ହେଲାଣି କାମ କଲୁଣୁ, ଆଉ ଆମକୁ ଏଗ୍ରିମେଣ୍ଟ ପେପର୍ ଦେଉନାହାନ୍ତି କ'ଣ ପାଇଁ? ତ ବାଧ୍ୟ ହେଇକି 5-7 ଥର ଗଲା ପରେ ଆମକୁ ଏ ଏଗ୍ରିମେଣ୍ଟ ପେପର୍ ଦେଲେ, ହେଲା କି। ଏଗ୍ରିମେଣ୍ଟ ପେପର୍ ଦେଲେ। ଏ ପେପର୍ ଦେବାର 6 ମାସ ପରେ ମଧ୍ୟ ବି ଆମେ କାମ କଲୁ, କିନ୍ତୁ ପେମେଣ୍ଟ ମିଳିଲାନି ମ୍ୟାଡ଼ାମ୍, ହେଲା କି।
ସେ ମାସ ହେଲା ବିନା ଦରମାରେ କାମ କରି ଆସୁଛନ୍ତି?
ଆଜ୍ଞା, ବିନା ଦରମାରେ କାମ କରୁଛୁ। ଆଉ ଯେଉଁ ଆମେ ମାନେ ଗ୍ରୁପ୍ ତରଫରୁ ଅଛୁ କି, ସେ ଗ୍ରୁପ୍ ମା ମାନେ ତ ନିଶ୍ଚୟ ପଚାରିବେ। ଆଉ ସମସ୍ତେ ତ ମା ମାନେ ପଚାରୁଛନ୍ତି, ତମ ଗ୍ରୁପ୍ରେ ତୁ ରହିଲୁଣୁ, ଆମ ଗ୍ରୁପ୍ ପାଇଁ, ଆମ ୱାର୍ଡ଼ ପାଇଁ, ୱାର୍ଡ଼ର ଯାହା ବି କିଛି ଅସୁବିଧା ହେବ ଆମେ ସଲ୍ଭ କରିବୁ, ହେଲା କି। ଆମ ଦ୍ୱାରା ଯାହା କିଛି ନ ହେଇପାରିଲା ଆମେ ଆମ ଉପର ଅଫିସରକୁ କହିବୁ, ହେଲା। କିନ୍ତୁ ସେତିକି ବି ଆମେ କରୁଛୁ। ଏବେ ଆମ ସାହିରେ କ'ଣ ଟିକେ ଖରାପ ହେଲେ ମଧ୍ୟ ଆମକୁ ଆସିକି କହୁଛନ୍ତି ଯେ ହେଡ଼ି ମା, ଆଉ ଏମିତି ହେଲା କି ସେମିତି ହେଲା, ମାନେ ନାଳ ଜାମ୍ ହେଲା, ନହେଲେ ଇଲେକ୍ଟ୍ରିକ୍ ମାନେ ଲାଇଟ୍ କଟିଗଲା, ସେ ବିଷୟ ବି ଆମକୁ କହୁଛନ୍ତି, ଆମେ ବି ଶୁଣୁଛୁ, ହେଲା କି। ତ ଆମେ ମାନେ ସ୍ଥିର ଭାବରେ ଏପର୍ଯ୍ୟନ୍ତ ରହିନୁ କାମରେ, ଯେ ଆମର ଗୋଟେ ଆଇଡେଣ୍ଟିଟି ନାହିଁ ଯେ ଆମେ ୱାର୍ଡ଼ ଅଫିସର ବୋଲି, ହେଲା କି। କିନ୍ତୁ ଆମେ କାମ କରୁଛୁ, କାମ କରୁଛୁ।
ଏବେ କ'ଣ ପାଇଁ ଆସିଛନ୍ତି? ଏବେ ନବୀନ ନିବାସ ସାମ୍ନା ଯେଉଁ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର କାର୍ଯ୍ୟ ମାନେ କାମ ପାଇଁ ସ୍ଥିର ହେଇକିରି ରହିବା ପାଇଁ, ମାନେ ସାଲାରୀ ବଢ଼େଇବା ପାଇଁ ଆମେ ଆସିଛୁ। ବଢ଼େଇବା ପାଇଁ ନା, ସାଲାରୀ ଆମକୁ ମିଳୁଛି, 12,000 ମିଳୁଛି କି, ସେ 12,000 ଆମକୁ ମିଳିବା ଦରକାର, ହେଲା କି।
କୁହାଯାଉଛି କି 12,000 ଆପଣଙ୍କୁ ଦିଆଯାଉଛି, ହେଲେ ଆପଣଙ୍କ ପାଖରେ 12,000 ପହଞ୍ଚି ପାରୁନି।
ପହଞ୍ଚୁନି, ସେଇଟା ହେଉଛି କଥା। ଆମ ପାଖରେ 12,000 ଟୋଟାଲି ପହଞ୍ଚୁନି।
ତାହେଲେ କେମିତି କୁହାଯାଉଛି କି 12,000 ଆପଣଙ୍କ ସାଲାରୀ ରହିଛି?
ସେଇଟା ମ୍ୟାଡ଼ାମ୍ କ'ଣ କରିଥିବେ ଆମେ ତ ଜାଣିନୁ, କିନ୍ତୁ ଆମକୁ ଯାହା ଲୋକମାନେ କହୁଛନ୍ତି ସେଇଟା ତ ଆମେ ଶୁଣିବୁ ନା, ହେଲା କି।
ମ୍ୟାଡ଼ାମ୍, କ'ଣ ହେଇଛି? ଆପଣଙ୍କୁ କୁହାଯାଉଛି କି 12,000 ଆପଣଙ୍କୁ ମିଳିଛି, କିନ୍ତୁ 12,000 ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ନାଇଁ, ଆମର ଯେଉଁ ଶାରଦା ପଣ୍ଡା ଯିଏ ଆମର ଫାଉଣ୍ଡର ଥିଲେ, ତାଙ୍କେ କହିଲେ କ'ଣ ନା ଯେ ତୁମ ଏନ୍ଏସି ଫଣ୍ଡରୁ ଦିଆହେବ। କିନ୍ତୁ ଆମେ ଯେତେବେଳେ ଏନ୍ଏସି ଗଲୁ ନା, ତ ସେତେବେଳେ ଆମର ଅନ୍ୟ ଅଧ୍ୟକ୍ଷ ମାନେ ଉପ ଅଧିକାରୀ ମାନେ କହିଲେ ଯେ ନାଇଁ, ଆପଣ କୌଣସି ଫଣ୍ଡ ଆସିନି କିମ୍ବା ଅର୍ଡ଼ର ଆସିନି କିମ୍ବା ଲିଖିତ ଆକାରରେ କୌଣସି କିଛି ପ୍ରକାର ଆସିନି। ସେଥିପାଇଁ ଆମେ କ'ଣ କରିବୁ? ଆମେ କିଛି ବି ଆସୁନି। ଶାରଦା ପଣ୍ଡା ସାର୍ କିନ୍ତୁ ବାରମ୍ବାର କହୁଛନ୍ତି ଯେ ଆମେ ଆପଣ ଫଣ୍ଡ ଓନ୍ ଫଣ୍ଡରୁ ଦିଅନ୍ତୁ ବୋଲି, କିନ୍ତୁ ସାର୍ ସେ କଥା କେହି ବି ବୁଝୁନାହାନ୍ତି। ତ ଆମେ 15 ମାସ ହେଲା କାମ କଲୁଣି, ଆମକୁ କୌଣସି ପ୍ରକାର କିଛି ବି ସୁବିଧା ଆମକୁ ମିଳୁନି, ପଇସା ବି ମିଳୁନି। ହାରାସମେଣ୍ଟ ହେଇକି ଆମେ ଆସୁଛୁ ଏଠିକୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ, ଆଉ ଯେଉଁ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ଆଉ କିଛି ଲୋକମାନଙ୍କ ସହିତ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ଏବଂ ନବୀନ ନିବାସ ସାମ୍ନାରେ ସେମାନେ ବସିଛନ୍ତି, ନିଜ ଦାବି ଜଣାଉଛନ୍ତି ଏବଂ କ'ଣ କ'ଣ ଦାବି ରହିଛି ତାଙ୍କ ସହିତ ଆଲୋଚନା କରିବା, ଆଉ କାହିଁକି ନବୀନ ନିବାସ ସାମ୍ନାରେ ସେମାନେ ବସିଛନ୍ତି ସେ ବିଷୟରେ ବି କଥା ହେବା।
ଗଞ୍ଜାମ ଏନ୍ଏସିରୁ ଆସିଛୁ।
ଗଞ୍ଜାମ ଏନ୍ଏସିରୁ ଆସିଛନ୍ତି। କ'ଣ ଆଜି କାହିଁକି ନବୀନ ନିବାସ ସାମ୍ନାରେ ବସିଛନ୍ତି ଆପଣ?
ମ୍ୟାଡ଼ାମ୍, ଆମେ 8 ମାସ ହେଲା କାମ କଲୁଣି, କୋଅର୍ଡ଼ିନେଟର କାମ କରୁଛୁ, କିନ୍ତୁ ଆମେ ଗୋଟେ ଟଙ୍କାଟେ ହେଲା ଦରମା ପାଇନୁ। ଯେତିକି ସରକାରର କାମ ଏନ୍ଏସିକି ଯାଉଛି କରୁଛୁ, ପ୍ରତ୍ୟେକ ୱାର୍ଡ଼ର ଭଲ ମନ୍ଦ କଥା ବୁଝୁଛୁ, କିଏ ମରିଗଲେ ତା କଥା ବୁଝୁଛୁ, ଜନ୍ମ ହେଲେ ବି ତା କଥା ବୁଝୁଛୁ, କିନ୍ତୁ ଭତ୍ତା ବି ବାଣ୍ଟୁଛୁ, ବୁଢ଼ାବୁଢ଼ୀମାନଙ୍କୁ ଘରେ ଘରେ ନେଇକି ଭତ୍ତା ଦେଉଛୁ। ସରକାର ଭତ୍ତା ଯେଉଁ କରେଇଛନ୍ତି, ଘରେ ଘରେ ଭତ୍ତା ବାଣ୍ଟୁଛୁ, ୟୁଜର ଫିସ୍ କଲେକ୍ସନ୍ କରୁଛୁ, ୱାର୍ଡ଼ର ପ୍ରତ୍ୟେକ କାମ କରୁଛୁ। ଏନ୍ଏସିର ଯେତିକି ନେମ୍ ପ୍ଲେଟ୍ ଯାକ ଯେତିକି ଆମର ନବୀନ ସରକାର ପଠାଉଛନ୍ତି, ବହି ପତ୍ର, ରଥ ପରିକ୍ରମାରେ ଆମର 12ଟା ୱାର୍ଡ଼ ବି ଆମେ ବୁଲିଛୁ, ପ୍ରତ୍ୟେକ କାମ କରୁଛୁ, କିନ୍ତୁ ଆମର 8 ମାସ ହେଲା ଦରମା ଆମେ ପାଇନୁ।
ପୂର୍ବ ଦରମା ପାଉଥିଲେ?
ନାଇଁ, 8 ମାସ ହେଲା ଜଏନ୍ ହେଇଛୁ, କିନ୍ତୁ ଟଙ୍କାଟେ ପଇସା ଦରମା ପାଇନୁ।
ଆପଣଙ୍କୁ କୁହାଯାଉଛି, ସେମାନେ ଆପଣଙ୍କର ସହଯୋଗ କହୁଥିଲେ କି ଆପଣଙ୍କୁ କୁହାଯାଉଛି 11,000 ଦରମା ମିଳୁଛି, 11,000 ଆପଣଙ୍କୁ ମିଳିବ?
12,000, 12,000।
ମିଳୁଛି ତାହେଲେ
କିଛି ମିଳିନି, କିଛି ମିଳିନି, ଗୋଟେ ଟଙ୍କାଟେ ପଇସା ମିଳିନି।
କୁହାଯାଉଛି କାହିଁକି ଆପଣ 12,000 ମିଳୁଛି ବୋଲି?
କୁହାଯାଇଛି, ପେପରରେ ବାହାରିଛି ଆମକୁ ମିଳିବ ବୋଲି, କିନ୍ତୁ ମିଳିନି।
ମ୍ୟାଡ଼ାମ ଶୁଣନ୍ତୁ, 12,000 ଲେଖାଯାଇଛି ଏଗ୍ରିମେଣ୍ଟ ପେପରରେ, ବୁଝିଲେ ନା? 10,000 ଆମମାନଙ୍କର କୋଅର୍ଡିନେଟର ଆଉ SHG ମାମାନଙ୍କୁ, ବୁଝିଲେ, 10 ଜଣଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦିଆହେଇନି। ୟୁଜର ଫିସ୍ କଲେକ୍ସନ୍ କରୁଛୁ, ଆମର ଗ୍ରେ ୱାଟର ଯେତେ ବି ଗଭର୍ଣ୍ଣମେଣ୍ଟ କରୁଛି। ଏବେ ରଥ ପରିକ୍ରମା ହେଲା ନା, ସେଥି ବି ୱାର୍ଡ଼ କୋଅର୍ଡିନେଟର ମାନେ ଯାଇଥିଲେ। ତେବେ ବି ଆମେ ଭାବିଲୁ କାଳେ ଏମିତି ଗଲା ପରେ ମେ ବି ହେଇପାରେ ଆମକୁ ଦରମା କିଛି କରିପାରିବେ, କିନ୍ତୁ ଅଫିସରେ କହିଲେ ଦିଆଯିବ। ଏମିତି ଫୁସଲେଇ ଫୁସଲେଇ କରି ମାର୍ଚ୍ଚ ମାସ ହେଲା, ଯେଉଁଟାକି ଇଲେକ୍ସନ୍ ସମୟରେ ତ ଆମକୁ ତ ଆହୁରି ଫୁସେଇଲେ ଫୁସେଇଲେ କହିଲେ। ଆମେ ଏବେ କ'ଣ କରିବୁ?
କୁହନ୍ତୁ, ଖରା ଏତେ ଖରାରେ ନବୀନ ନିବାସ ସାମ୍ନାରେ ବସିଛନ୍ତି, କ'ଣ ଦାବି ରହିଛି ନବୀନ ନିବାସ?
ହଁ, ଏତେ ଖରାରେ ଆସିକିରି। ଦାବି ରହିଛି ଆମର ଏ ଚାକିରି ବି ସ୍ଥାୟୀ କରାଯାଉ। ସମସ୍ତଙ୍କର ଦାବି ଯଦି ପୂରଣ କରୁଛୁ, ଏଇଟା ଗଭର୍ଣ୍ଣମେଣ୍ଟର ବାହାରିବା ଯୋଗୁଁ ଆମେ ଏଠି ସିଲେକ୍ସନ୍ ହେଇ ଏଇଠି ଆସିଲୁ ନା, ଖାଲି ଖାଲିରେ ଆସିନୁ ଆମେ। ଆମକୁ ବି ସେମିତି ଦିଆଯାଉ। ଦାବି ଆମର ସେଇଟା ଯେ ଦରମା ଦିଆଯାଉ 8 ମାସର।
ଆମେ ତାଙ୍କ ସହିତ ଦେଖା ହବୁ, ଦେଖା ହେଇକି ଆମର ଗୁହାରି ଆମେ କରିବୁ। ଆମ ଗୁହାରି ଆମ ସରକାର ଶୁଣିବେ ବୋଲି ଆମର ବିଶ୍ୱାସ ଅଛି। କାହିଁକି ସମସ୍ତଙ୍କ ଗୁହାରି ପାଣ୍ଡିଆନ ସାର୍, ନବୀନ ସରକାର ଶୁଣୁଛନ୍ତି, କ'ଣ ଆମମାନଙ୍କ ଗୁହାରି ଶୁଣିବେନି? ଆମେ ଏତେ ମା ମାନେ ଆସିଛୁ, ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଛନ୍ତି, 8 ମାସ ହେଲା ଦରମା ପାଇନାହାନ୍ତି। ଆମେ ଆଜି ତାଙ୍କ ସହିତ ଦେଖା ହେଲେ ଏକା ଘରକୁ ଯିବୁ, ନହେଲେ ଯିବୁନି।
ଦାବି କ'ଣ ମ୍ୟାଡ଼ାମ୍? ଆମେ ତ 15 ମାସ ହେଲା ନିଯୁକ୍ତି ପାଇକିରି ଅଛୁ, 8 ମାସ ହେଲା କାମ କରୁଛୁ ଦିନ ରାତି। ସାନିଟେସନ୍ କାମରୁ ଧରି ଫିଡ଼ବ୍ୟାକ୍ ସହିତ ୟୁଜର୍ ଫିଜ୍ କଲେକ୍ସନ୍ ସହିତ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ମଧ୍ୟ ଦିଆଯାଉଛି। ଏଇସବୁ ପ୍ରତ୍ୟେକ ୱାର୍ଡ଼ର ଯାହା ବି ପ୍ରୋବ୍ଲେମ୍ ଅଛି, ସୁବିଧା ଅସୁବିଧା, କିଏ ମରୁଛି, କିଏ ବଞ୍ଚୁଛି, କିଏ ଜନ୍ମ ହେଲା, ସବୁ କାମ ସାନିଟେସନ୍ ପରିମଳ ବିଭାଗରୁ ଧରିକିରି ଆମେ ପୁରା ଭତ୍ତା ବଣ୍ଟନ ପର୍ଯ୍ୟନ୍ତ ଆମେ କାମ କରୁଛୁ।
ଯଦି ସରକାର ଆପଣ ଦାବି ନ ଶୁଣନ୍ତି, କ'ଣ କରିବେ? ଆପଣ ନବୀନ ନିବାସ ସାମ୍ନାରେ ବସିଛନ୍ତି।
ଏଇଠି ଏକା ବସିକି ଆମେ ଜୀବନ ହାରିବୁ, କାହିଁକି ଆମ ଘରେ ଆମେ ଆଉ ଗାଳି ଶୁଣି ପାରିବୁନି। 8 ମାସ ହେଲା କାମ କଲୁଣି, ଟଙ୍କାଟେ ପଇସା ଦେଇନୁ ବୋଲି ଘରେ ଗାଳି ଶୁଣୁଛୁ। ଆମ ପିଲାମାନଙ୍କୁ ଆମେ କ'ଣ କରିବୁ?
ଯଦି ଆମର ଦରମା ମିଳିଥାନ୍ତା ମାନେ ପ୍ରତ୍ୟେକ ୱାର୍ଡ଼ରୁ ଆମକୁ
ଖରାରେ ଆପଣ ନବୀନ ନିବାସ ସାମ୍ନାରେ ବସିଛନ୍ତି, ଆପଣ ଲାଗୁଛି ନବୀନ ଭିତରୁ ଡାକିବେ ଆପଣ?
ଡାକିବେ ନିଶ୍ଚୟ, ବିଶ୍ୱାସ ଅଛି ଆମର, ଆମର ବିଶ୍ୱାସ ଅଛି ଆମ ସାର୍ ଆମକୁ ଡାକିବେ, ଆମ ଗୁହାରି ଶୁଣିବେ।
ଆମର
କ'ଣ କହିବେ ମ୍ୟାଡ଼ାମ, କେତେ ଦାବି ରହିଛି କ'ଣ?
କୁହ, ସେ ମା ମାନଙ୍କୁ ସମ୍ମାନ ଦଉଛନ୍ତି ମାନେ ଆମ ଗୁହାରି ଶୁଣିବେ।
ମା ମାନଙ୍କୁ ପ୍ଲିଜ୍ ଆପଣଙ୍କୁ ମାନେ ଅନୁରୋଧ କରୁଛୁ, ମା ମାନଙ୍କୁ ଯଦି ଆପଣ ଏତେ ସମ୍ମାନ ଦେଉଛନ୍ତି, ଆଜି ଆମେ ଖରାରେ ବସୁଛୁ, ଆମକୁ ରିକ୍ୱେଷ୍ଟ କରୁଛୁ ଆପଣ ଆମକୁ ଭିତରକୁ ଡାକନ୍ତୁ, ଡିସ୍କସ୍ କରନ୍ତୁ, ଆଜି କିଛି ବି ଆମକୁ ତାର ରେଜଲ୍ଟ ଦିଅନ୍ତୁ, ତାପରେ ଆମେ ଏଠୁ ଯିବୁ। କାରଣ ବହୁତ କଷ୍ଟ ଲାଗୁଛି, ଗୋଟେ 8 ମାସ ଆହୁରି କେତେ 15 ମାସରେ ବି କାମ କରୁଛନ୍ତି। ଆରେ କିଏ ଏସବୁ ସହିବ ଯେ ଗୋଟେ ସରକାରୀ ଗୋଟେ ଚାକିରିଆଣି ଏମିତି କିଛି ରହିପାରିବ କି? 8 ମାସ 15 ମାସ ଗୋଟେ ସର୍ଭେଣ୍ଟ କାମ କରିପାରିବ କି? ଆପଣ ଯେଉଁ ସର୍ଭେଣ୍ଟକୁ ନିଜେ ଦେଇଛନ୍ତି ନିଯୁକ୍ତି, ସେମାନେ ରହିପାରିବେ କି? ତାଙ୍କର ବାପା ମା ଭାଇ ଭଉଣୀ କେମିତି ଚଳିବେ? ଆଜି ଆମେ ଏଠି କାହିଁ ଦ୍ୱାରସ୍ଥ ହେଲୁ? ଏଥିପାଇଁ ଦ୍ୱାରସ୍ଥ ହେଲୁ, ଆମର ସେଠି ଆମକୁ କେହି ହେଲ୍ପ କଲେନି, ସେଥିଲାଗି ଆଜି ଆମେ ଏଠି ଆସିଲୁ। ତେଣୁ ଦୟାପୂର୍ବକ ପ୍ଲିଜ୍ ଆପଣ ରିକ୍ୱେଷ୍ଟ କରୁଛି, ଆମକୁ କିଛି ସଲ୍ୟୁସନ୍ ବାହାର କରନ୍ତୁ, ଆମକୁ କିଛି ରେଜଲ୍ଟ ଦିଅନ୍ତୁ। ନମସ୍କାର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବରେ NAC coordinator ଭାବେ କାମ କରୁଛନ୍ତି, ଯେଉଁମାନେ ମହିଳାମାନେ NAC coordinator ଭାବେ ନିଯୁକ୍ତି ପାଇଛନ୍ତି ଏବଂ ସେମାନେ ନବୀନ ନିବାସ ସାମ୍ନାରେ, ଯେହେତୁ ନବୀନ ନିବାସକୁ ଆସନ୍ତି ଅନେକ ମହିଳାମାନେ, ଅନେକ ଅନେକ ସଂଗଠନ ଆସିଛନ୍ତି ଏବଂ ନିଜ ଦାବି ଜଣାଉଛନ୍ତି, ସେଥିପାଇଁ ଆଜି ନବୀନ ନିବାସ ସାମ୍ନାରେ ସେମାନେ ନିଜ ଦାବି ଜଣାଇବା ପାଇଁ ଆସିଥିଲେ। ହେଲେ ତାଙ୍କୁ ନବୀନ ନିବାସ ଭିତରକୁ ଯିବା ପାଇଁ ମନା ହୋଇଥିଲା, କାହିଁକିନା କୁହାଯାଇଥିଲା କି ସେମାନଙ୍କୁ ଆଗ୍ରିମେଣ୍ଟ ନେବାକୁ ପଡ଼ିବ, ତା ପୂର୍ବ ଦିନରୁ ତାଙ୍କୁ ପରମିସନ୍ ନେବାକୁ ପଡ଼ିବ ନବୀନ ନିବାସ ଭିତରକୁ ଯିବା ପାଇଁ। ସେଥିପାଇଁ ସେମାନେ ବାହାରେ ବସିଛନ୍ତି ଏବଂ ନିଜ ଦାବିପତ୍ର ନେଇକି ଆସିଛନ୍ତି ଏବଂ ତାଙ୍କୁ ଯେଉଁ ନିଯୁକ୍ତି ପତ୍ର ଦିଆଯାଇଛି ସେକୁ ବି ନେଇକି ଆସିଛନ୍ତି। ଯେହେତୁ 11 ମାସ ହେଲା, ସେମାନେ 15 ମାସରେ ନିଯୁକ୍ତି ପାଇଛନ୍ତି, 11 12,000 ଟଙ୍କା ଦରମା ତାଙ୍କୁ କୁହାଯାଉଛି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଦରମା ମିଳିନାହିଁ। ସେଥିପାଇଁ ସେମାନେ ନବୀନ ସରକାରଙ୍କୁ ଭେଟିବେ ଏବଂ ବିକେ ପାଣ୍ଡିଆନଙ୍କୁ, 5T ଅଧ୍ୟକ୍ଷଙ୍କୁ ଭେଟି ତାଙ୍କର ଦାବି ଜଣାଇବେ ବୋଲି ଆଶା ବି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।